ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ହଡ଼ବଡ଼ିରେ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ତ ଏଡ଼ିଟିଂ ତ ଠିକ୍ ଟାଇମ୍ରେ, ଯେମିତି କହୁଛି, ଠିକ୍ ଟାଇମ୍ରେ ଭିଡ଼ିଓ ଗୁଡ଼ାକ ପୋଷ୍ଟ ହେଉନି। ଏଗୁଡ଼ା ସବୁ ବହୁତ ହି ଡିଲେ ହେଇଗଲାଣି ଭିଡ଼ିଓ ଗୁଡ଼ାକ। ଆଉ ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଭଲ ଲାଗିଲେ କରନ୍ତୁ ଆଉ ସେୟାର ବି କରନ୍ତୁ। ବହୁତ ମେହନତ କରୁଛୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ, ତ ପ୍ଲିଜ୍ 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 ଆମମାନଙ୍କୁ ବି ଟିକେ ସପୋର୍ଟ କରନ୍ତୁ। ତ ଆଜିର ବ୍ଲଗ୍ଟା ନା ବହୁତ ହି ବଢ଼ିଆ ବ୍ଲଗ୍ ହେବାକୁ ଯାଉଛି, ଆଉ ଆଗକୁ ବି ଯାହା ବି ବ୍ଲଗ୍ସ ଆସିବ, ବହୁତ ହି ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସିବ। ତ ଆଜି ଆମେ ବାହାରୁଛୁ ପୁରୀ। ତ ଅଲରେଡ଼ି 10:20କୁ ଆମର ଟ୍ରେନ୍ ଅଛି, ଆଉ ଅନଲାଇନ୍ ପିଲାମାନଙ୍କର କ୍ଲାସ୍ ବି ଚାଲିଥିଲା, ତ ସେଇ ଭିତରେ ହିଁ ଆମେ ସବୁ ରେଡ଼ି ହେଇଛୁ। ମାନେ ମୁଁ ଲଞ୍ଚ ବି ବନେଇଥିଲି, ଖାଇଦେଲୁଣୁ, ଆଉ ଘର ସଫା କ୍ଲିନିଂ। ଆଜି ହିଁ ମୁଁ ପ୍ୟାକିଂ କରିକି ବାହାରୁଛି। ମାନେ 1ରୁ 1.5 ଘଣ୍ଟା ଭିତରେ ମୁଁ ସବୁ ପ୍ୟାକିଂ ବଗେରା ସବୁ କରିକି ଆମେ ରେଡ଼ି ହେଇକି ମୁଁ ବାହାରି ଗଲିଣି, କାହିଁକିନା ଟାଇମ୍ ହିଁ ନଥିଲା। ତ ହଡ଼ବଡ଼ିରେ ସବୁ କାମ ସରିଗଲାଣି, ଆଉ ଏବେ ଓଲା ଡାକିକି ବାସ୍ ଯିବା କଥା। ତ ଟ୍ରେନ୍ ଟିକେ ଲେଟ୍ରେ ଅଛି, ତ ଆମମାନଙ୍କର ସେଥିପାଇଁ ଟିକେ ଟାଇମ୍ ମାନେ ମ୍ୟାନେଜ୍ ହେଇଗଲା। ନହେଲେ 11:45 ଯାଇ ମୋ ଝିଅର ଅନଲାଇନ୍ କ୍ଲାସ୍ ଚାଲିଥିଲା, ତ ଲାଷ୍ଟ କ୍ଲାସ୍ଟା ସିଏ ଆଉ କରିଲାନି। ମାନେ ଲାଷ୍ଟ କ୍ଲାସ୍ଟା ଅନ୍ ତ କରିଦେଇଥିଲୁ, ଜଏନ୍ କରିଯାଇଥିଲୁ, ବଟ୍ ସେ କ୍ଲାସ୍ କରିନି, ବାସ୍ ଏମିତି ହିଁ ଆମେମାନେ ହିଁ ଶୁଣୁଥିଲୁ। ତ ସେଇ ଭିତରେ ଗାଧୁଆ ଗାଧୋଇ ସବୁ ସରିଗଲା, ଆଉ ଖାଇବା ପିଇବା ରୋଷେଇ ଯାହା କରିଥିଲି ସବୁ ସରିଗଲାଣି। ଏଇଠି ଦେଖନ୍ତୁ, ବ୍ୟାଗ୍ ବି ମୁଁ ଆଜି ହିଁ ପ୍ୟାକ୍ କରିଛି, ଆଉ ଏଇଠି ମୁଁ ରେଡ଼ି ହେଇଗଲିଣି। ଛୁଆମାନେ ବି ଦେଖନ୍ତୁ, ଦିଶା ରେଡ଼ି ହେଇକି ବସିଛି। ଏବେ ଲକ୍ କରିକି ଯିବା। ଓଲା ଡାକିଦେଲେଣି, ତ ଓଲାରେ ଆମେ ଯିବୁ। ତ ଆମେ ଯାଉଛୁ ପୁରୀ ସାଙ୍ଗମାନେ। ପୁରୀ ତ ଆମେ ବର୍ଷକୁ ଥରେ ଦୁଇଥର ତ ଏମିତି ହେଇ ହିଁ ଯାଏ। ଏକ ତ ଫ୍ୟାମିଲି ଆସିଲେ ହେଇଯାଏ, ନହେଲେ ଫ୍ରେଣ୍ଡ ମାନଙ୍କ ଆସିଲେ ଗୋଟେ ଟୁର୍ ହେଇଯାଏ। ତ ଏବେ ଆମେ ରେଡ଼ି, ପୁରା ରେଡ଼ି ହେଇକି ବାହାରି ଗଲୁ।
ସବୁ ରେଡ଼ି, ବାସ୍।
ହେଇଗଲା ତାଲା। ତ ଓଲା ଆସିବ, ଚଟକିନା ବସିକି ଚଟକିନା ଯିବା।
ଅଟୋ ନା ଓଲା ବାବୁ? ଉବେର।
ତ ଯେମିତି କହିଲି, ବହୁତ ହି ସୁନ୍ଦର ବ୍ଲଗ୍ ଆସିବାକୁ ଯାଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏଠି ଆମେ ଓଲାରେ ବସିଗଲୁ ଆଉ ଯିବା, ଷ୍ଟେସନରେ ପହଞ୍ଚିବା।
ପୁରୀ ଯାଉଛି।
ସମସ୍ତେ ପୁରୀ ଯାଉଛନ୍ତି।
ସମସ୍ତେ ଯାଉଛନ୍ତି। ତମେ କଣ ପୁରୀ ଯାଉଛ?
ଦାନ୍ତ ଦୁଇଟା ଭାଙ୍ଗି ଯାଇଛି।
ଦାନ୍ତ ଦୁଇଟା ଭାଙ୍ଗି ଯାଇଛି। ଚାଲ ପହଞ୍ଚିବା।
ଦେଖ, ଏଇଟା ହ୍ୱାଇଟ୍, ଏଇଟା ବ୍ଲାକ୍। ଦାନ୍ତ ଲାଗି ଯାଉଛି ବୋଲି ପିଙ୍କ ହେଇଯାଉଛି ଏଇଠି।
ତ ଫ୍ରେଣ୍ଡସ୍, ଫାଇନାଲି ଆମମାନେ ଷ୍ଟେସନରେ ଆସିକି ପହଞ୍ଚିଗଲୁ, ଆଉ ଟିକେ ପରେ ଟ୍ରେନ୍ ଆସିବ ଆଉ ବସିକିରି ଯିବା କଥା। ତ ଏଠି ଦେଖନ୍ତୁ, ଟ୍ରେନ୍ ବି ଆସିଗଲା, ଆମେମାନେ ବସି ବି ଗଲୁ। ତ ଭୁବନେଶ୍ୱରରୁ ପୁରୀ ମାତ୍ର ଦେଢ଼ ଘଣ୍ଟାର ଟ୍ରିପ୍, ଦେଢ଼ ଘଣ୍ଟା ବି ଲାଗେନି, 1 ଆଣ୍ଡ 15 ମିନିଟ୍ସ ଏମିତି ଲାଗେ। ତ ଆରାମସେ ପହଞ୍ଚିଯିବୁ। ଗାଡ଼ି ନେଇକି ଆସୁନୁ, କାହିଁକିନା ଏକ ତ ଗାଡ଼ିରେ ଦିଶାର ବାନ୍ତି ହୁଏ, ଦେହ ଖରାପ ହୁଏ, ଆଉ ପେଟ୍ରୋଲ ବି କାହିଁକି ଭରିବା କହିଲେ ଖାଲିଟାରେ। ତ ତାଠୁ ବେଟର୍ ଆମର ଟ୍ରେନ୍ରେ ତ ମାଗଣା। ତ ଚାଲନ୍ତୁ, ଟ୍ରେନ୍ରେ ହିଁ ଆମେ ଏବେ ସଫର କରୁଛୁ। ଟ୍ରେନ୍ ନା ଦିଶା ଜନ୍ମ ହେଲା ପରଠୁ ଆମେ ଟ୍ରେନ୍ରେ ବସି ହିଁ ନଥିଲୁ କହିଲେ ଚଳେ। କିନ୍ତୁ ଏବେ ଯେତେ ଥର ବି, ମାନେ ଏଇ 4 ଟୁ 5 ମନ୍ଥସ୍ ଭିତରେ ଆମେ ଯେତେ ଥର ବି ଯୁଆଡ଼େ ବି ଯାଉନା, ଆଉ ଗାଡ଼ି ନେଇକିରି ଯାଉନା, ଆମେ ଟ୍ରେନ୍ରେ ହିଁ ସଫର କରୁ। ଏମିତିରେ ବି ଆମର ପାସ୍ ଗୁଡ଼ାକ ସବୁ ନଷ୍ଟ ହେଇଯାଉଛି, କିଛି ବି ୟୁଜ୍ ହେଉନି। ତ ଭାବିଲୁ ଟ୍ରେନ୍ରେ ହିଁ ସଫର କରିବା। ଏକ ତ ଦେହ ବି ସୁସ୍ଥ ରୁହେ ଦିଶାର, ଆଉ ସବୁକିଛି ଠିକ୍ ରୁହେ। ତ ଆମେ ଟ୍ରେନ୍ରେ ହିଁ ଏଥର ସଫର କରିବୁ। ଯୁଆଡ଼େ ବି ଯିବୁ, ଏଥର ଟ୍ରେନ୍ରେ ହିଁ ଯିବୁ, ଗାଡ଼ି ଆଉ ୟୁଜ୍ କରିବୁନି। ଗାଡ଼ିରେ ଦେହ ତ ଖରାପ ହେଉଛି। ତ ଦେଖନ୍ତୁ, ଫାଇନାଲି ଆମେ ଆସିକି ପୁରୀ ଷ୍ଟେସନରେ ପହଞ୍ଚିଗଲୁ। ପୁରୀ ଦେଖନ୍ତୁ, ଯେବେ ଆସିବେ ଭିଡ଼, ମାନେ କାଳିଆର ଦର୍ଶନ କରିବା ପାଇଁ ଲୋକମାନେ ଏତେ ବ୍ୟାକୁଳ। ପୁରୀ କେବେ ବି ଆପଣଙ୍କୁ ଖାଲି ଦେଖାଯିବନି, ପୁରୀ ସବୁବେଳେ ଜନସମୁଦ୍ର। କେତେ ଲୋକ ଦେଖନ୍ତୁ। ଏଇଟା ତ ଷ୍ଟେସନର ଦୃଶ୍ୟ ଏମିତି। ଆଉ ଆମେ ରାତିରେ ମାନେ ମନ୍ଦିର ଯାଇଥିଲୁ, ସେଇ ଭିଡ଼ିଓଟା ବି ଆସିବ। ସାଙ୍ଗମାନେ ଆସିବେ, ଦୁଇଟା ତିନିଟା ଫ୍ୟାମିଲି ଆସିବେ, ତ ସମସ୍ତେ ଆମେ ମିଶିକି ଯିବୁ, କାଳିଆ ଦର୍ଶନ କରିବୁ, ଟିକେ ମଜାମସ୍ତି ଚାଲିବ। ହଁ, ଟିକେ ଟାଇମ୍ ଥିଲା, ଆଉ ଗୋଟେ ଦିନ ରହିଥିଲେ ଆହୁରି ଭଲ ଲାଗନ୍ତା, କିନ୍ତୁ କାହା ପାଖରେ ବି ସମୟ ନଥିଲା। ତ ଆଗକୁ ଘଟଗାଁ ବି ଯିବୁ, ତ ସେଇ ବ୍ଲଗ୍ ବି ଆସିବ, ନିହାତି ଦେଖିବେ। ତ ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ, ଛୋଟ ବ୍ଲଗ୍ଟି ହେବ। ୟା ପରେ ବି ବ୍ଲଗ୍ ମାନେ କଣ୍ଟିନ୍ୟୁଅସଲି ଚାଲିବ। ତ ଦୁଇ ଭାଉଜ ତିନି ଭାଉଜ ଯାକ ଆସିବେ, ସେମାନଙ୍କୁ ବି ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି ହେବ ଯଦି। ମୁଁ ବି ଏତେ ଫ୍ରି ହେଇପାରେନି ଆର କାହା ସହିତ ମାନେ ବ୍ଲଗ୍ସ କରିବା ପାଇଁ। ଏତେ ମିଶୁଛି ଫେର୍ ବି, କିନ୍ତୁ ବ୍ଲଗ୍ କିନ୍ତୁ ସେମାନଙ୍କ ସହିତ ଏତେ ମୁଁ ଫ୍ରିଲି ବନେଇ ହିଁ ପାରୁନି ଏବେ ଯାଏଁ। ତ ଏଠି ଦେଖନ୍ତୁ, ଗାଡ଼ି ଆସିଥିଲେ, ଗାଡ଼ିରେ ଆମେ ପଳେଇ ଆସିଲୁ। ତ ଏଠି ଆମେ ଆସିଗଲୁ ରେଷ୍ଟ ହାଉସ୍। ଏଇଟା ହେଉଛି ରେଲୱେର ରେଷ୍ଟ ହାଉସ୍। ତ ଏଠି ଆମେ ରହିବା। ଆଉ କ'ଣ, ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା।
ସାଙ୍ଗମାନେ, ଫାଇନାଲି ଆମେ ରୁମ୍କୁ ପଳେଇ ଆସିଲୁ। ଆଉ ରେଷ୍ଟ ହାଉସ୍ରେ ରହିବା ଗୋଟେ ଦିନ, ରେଷ୍ଟ ହାଉସ୍ ଯେବେ ବି ଆସିଲେ ନା ଛାଡ଼ିକି ଯିବା ପାଇଁ ଇଚ୍ଛା ହୁଏନି, କାହିଁକିନା ଏତେ କମ୍ଫର୍ଟେବଲ୍, ଏତେ ସୁନ୍ଦର ରୁମ୍ ଦେଇଥାଏ ନା, ତ କେବେ ବି ଯିବା ପାଇଁ ଇଚ୍ଛା ହୁଏନି। ତ ଫାଇନାଲି ଆମେ ଆସିକି ତ ପହଞ୍ଚିଗଲୁ। ଆମେ ନା ଦେଢ଼ ଘଣ୍ଟା ବି ତ ଲାଗିଲାନି, ମାନେ 1 ଆୱାର 15 ମିନିଟ୍ସ ଏମିତି ଲାଗିଲା। ତ ଆମେ ଆସିକି ଆରାମସେ ପହଞ୍ଚିଗଲୁ। ୟା ପରେ ପରେ 1 ଆୱାର ପରେ ସେ ଭାଇ ଭାଉଜ ଆସିବେ। ସେମାନେ ବି ଟ୍ରେନ୍ରେ ଆସୁଛନ୍ତି। ସେମାନଙ୍କୁ ବି ଗାଡ଼ି ଚଲେଇବାକୁ ଭାରି କଷ୍ଟ, ତ ସେମାନେ ବି ଟ୍ରେନ୍ରେ ହିଁ ଆସୁଛନ୍ତି। କିନ୍ତୁ ଆଉ ଗୋଟେ ଫ୍ୟାମିଲି ଆସୁଛନ୍ତି କାର୍ରେ, ସେ ନିଜ କାର୍ ନେଇକି ଆସୁଛନ୍ତି। ତ ସମସ୍ତେ ଆସିବେ, ସେମାନେ ଆସୁ ଆସୁ ଟିକେ ଲେଟ୍ ହେବ। ତ ଏଇ ଭାଇ ଭାଉଜ ଆସିଲେ ଆମେ ଲଞ୍ଚ କରିବୁ। ଲଞ୍ଚ ପାଇଁ ବି ଏଇଠି ଆମେ କହିଦେଇଛୁ। ତ ଦେଖନ୍ତୁ, ସିଧା ରୁମ୍ରୁ ପୁରା ବିଚ୍ର ଦୃଶ୍ୟ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ନା। ଏତେ ଖରା ହେଉଥିଲା କୁହନ୍ତୁନି ସେଦିନ। ଦେଖନ୍ତୁ, ଥକିକିରି ମୋ ତ୍ରିଷା ମାମା ପୁରା ଶୋଇପଡ଼ିଛି। ତ ସେୟା ଆଉ ଗୋଟେ ବ୍ଲଗ୍ ଆସିବ, ମାନେ କଣ୍ଟିନ୍ୟୁଅସଲି ୟାପରେ ଟ୍ରାଭେଲ୍ ବ୍ଲଗ୍ ଗୁଡ଼ାକ ଆସିବ, ଦେଖିବେ ବୋଲିକି ଆଶା କରୁଛି। ତ ଆଜିର ସୁନ୍ଦର ବ୍ଲଗ୍ଟି ଏଇଠି ରଖୁଛି। ଥକି ଯାଇଛୁ, ଟିକେ ରେଷ୍ଟ ନେବା, ତାପରେ ସେମାନେ ଆସିଲେ ଆମେ ଲଞ୍ଚ କରିବା ପାଇଁ ଯିବୁ। ତ ଏଠି ଦେଖନ୍ତୁ, ଛୋଟ ଫ୍ରିଜ୍ଟି ବି ଦେଇଛି, ଆଲମିରା, ଗଡ଼ରେଜ ସବୁ ଦେଇଛି, ମିରର, ବାଥରୁମ୍ ବି ଦେଖନ୍ତୁ, ବାଥରୁମ୍ ବି ବହୁତ ବଡ଼ ବାଥରୁମ୍ ଗୋଟେ ଦେଇଛି, ମାନେ ବାଥରୁମ୍ଟା ଗୋଟେ ରୁମ୍ କହିଲେ ଚଳେ। ତ ସେୟା ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ହିଁ ରଖୁଛି। କେମିତି ଲାଗିଲା ଗୋଟେ କମେଣ୍ଟ କରିକି ନିହାତି କହିବେ, ଆଉ ପ୍ଲିଜ୍ ଗୋଟେ ସେୟାର ବି କରନ୍ତୁ ସମସ୍ତଙ୍କ ସହିତ। ବହୁତ ଲୋକ ଜାଣି ହିଁ ପାରନ୍ତିନି ଯେ ଆମର।